ବାଙ୍କି ଭଗିପୁର ମହାନଦୀ ପଠାରେ ହାତୀପଲ। ଏହି ହାତୀପଲ 18ରୁ 20 ହାତୀ ଥିବା ଜଣାପଡ଼ିଛି। ହାତୀପଲରେ ଗତକାଲି ରାତିରେ ହାତୀପଲ ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଜଙ୍ଗଲକୁ ଫେରୁଥିବା ବେଳେ ମୁଣ୍ଡୁଳି ନିକଟରେ ମହାନଦୀ ପଠାରେ ଫସି ଯାଇଥିଲେ। ଆମ ପ୍ରତିନିଧି ନୀଳକଣ୍ଠ ଦୋରା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଚିତ୍ରରେ ଆମେ ଦେଖିପାରୁଛୁ କେଉଁଭଳି ଭାବରେ ହାତୀ ପଲ ଯାଉଥିଲେ, ମହାନଦୀ ପଠାରେ ଦେଖିବାକୁ ମିଳିଥିଲା, କିନ୍ତୁ ସେମାନେ କୌଣସି କାରଣବଶତଃ ସେଠାରେ ଫସି ଯାଇଥିଲେ। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ସେମାନଙ୍କୁ ବନ ବିଭାଗ ଠିକ୍ ଭାବରେ ଉଦ୍ଧାର କରିକି ଚନ୍ଦକା ଆଡ଼କୁ ପଠାଇଲାଣି କି ନାହିଁ?
ଦେଖନ୍ତୁ ଉଦିତ, ଯଦି କହିବା ବର୍ତ୍ତମାନ ବି ମହାନଦୀର ଚାରିପଟେ ମହାନଦୀର ଜଳରାଶି ଏବଂ ମଧ୍ୟରେ ଯୋଉ ପଠା ରହିଛି, ବାଲି ପଠା, ଏବଂ ସେଠାରେ ଫସି ରହିଛନ୍ତି ହାତୀପଲ। ଯୋଉ ହାତୀପଲରେ ପାଖାପାଖି 18ରୁ 20 ହାତୀ ଥିବା ଯାହା ସୂଚନା ମିଳୁଛି। ଏବଂ ଯଦି କହିବା, ଏଇ ହାତୀପଲ ଦୀର୍ଘ ଦିନ ଧରି ଆଠଗଡ଼ର ବିଭିନ୍ନ ଜଙ୍ଗଲରେ ବୁଲାବୁଲି କରୁଥିଲେ ଏବଂ ଗତକାଲି ମଧ୍ୟରାତ୍ରିରେ ସୁଖାସନ ଜଙ୍ଗଲ ଦେଇ ଦାସରଥପୁର ଦାସପୁର ଘାଟ ଯୋଉ ରହିଛି, ସେଇ ଘାଟରେ ପାରି ହେଉଛନ୍ତି ଭୋରୁ ଭୋରୁ। ଏବଂ ଯଦି କହିବା, ଯେହେତୁ ସକାଳ ପାଇଯାଇଛି, ସେମାନେ ମହାନଦୀରେ ପାରି ଚାରିପଟେ ଯେହେତୁ ମହାନଦୀରେ ଏବେ ପାଣି ଭରପୁର ରହିଛି ପୁରା, ସେଥିପାଇଁ ଯଦିଓ ସେମାନେ ପାରି ହୋଇପାରୁନାହାନ୍ତି, ଅଧା ପାରି ହୋଇ ଯୋଉ ମହାନଦୀର ମଧ୍ୟ ଭାଗରେ ଯୋଉ ରହିଛି ବାଲି ଯୋଉ ପଠା ରହିଛି, ସେଠାରେ ଫସି ରହିଛନ୍ତି ଏବଂ ସେମାନେ ଚନ୍ଦକାକୁ ଫେରୁଥିବା ଯାହା ଜଣା ପଡୁଛି। ଏବଂ ଯେହେତୁ ସେମାନେ ବର୍ତ୍ତମାନ ସକାଳ ପାଇଯାଇଛି, ଯାହା ଆଠଗଡ଼ ରେଞ୍ଜର ସୂଚନା ଦେଉଥିଲେ, ସେମାନେ ଫେରିବା କଷ୍ଟକର ହେବ ଏବଂ ଯେହେତୁ ଅଧା ବାଟରେ ସେମାନେ ଫସି ରହିଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଫେରିବା ପାଇଁ ଆଶଙ୍କା କରାଯାଉଛି।
ତେବେ ନୀଳକଣ୍ଠ, ସେଠାରେ ବର୍ତ୍ତମାନ ଫସି ରହିଛନ୍ତି ଏବଂ ବନ ବିଭାଗ ପକ୍ଷରୁ କ'ଣ ବର୍ତ୍ତମାନ ଉଦ୍ୟମ କରାଯାଉଛି, କିଭଳି ଭାବରେ? କାରଣ ସାଧାରଣତଃ ଦିନବେଳା ଗତିବିଧି ହାତୀଙ୍କର ରହିନଥାଏ, ତେଣୁ ଏହି ହାତୀପଲକୁ କିଭଳି ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରାଯାଇ ଜଙ୍ଗଲ ଆଡ଼କୁ ପଠାଯିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଠିକ ସେଇ କଥା, ଯେହେତୁ ଆଠଗଡ଼ ରେଞ୍ଜର ଯୋଉ ରହିଛି, ଆଠଗଡ଼ ସୁଖାସନ ଜଙ୍ଗଲରୁ ଯୋଉ ଆଠଗଡ଼ ଦାସପୁର ଘାଟ ଦେଇ ବର୍ତ୍ତମାନ ହାତୀ ବାଙ୍କି ବନଖଣ୍ଡକୁ ଗତି କରିଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ଯେହେତୁ ସକାଳ ପାଇଯାଇଛି, ହାତୀର ଗତିବିଧି କୌଣସି ହବ ନାହିଁ, ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଏବଂ ବନ ବିଭାଗ ଏପଟେ କୁହନ୍ତୁ, ଆଠଗଡ଼ର ଟିମ୍, ବନଖଣ୍ଡର ଆଠଗଡ଼ ରେଞ୍ଜର ଏବଂ ସେପଟେ ଡଁପଡା ଅଭୟାରଣ୍ୟ ଯୋଉ ବାଙ୍କିର ରହିଛି ବନଖଣ୍ଡ, ସେପଟେ ମଧ୍ୟ ଟିମ୍ ଜଗି ରହିଛନ୍ତି, ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଯେହେତୁ ହାତୀପଲ ଫସି ରହିଛନ୍ତି ଏବଂ ଚାରିପଟେ ପାଣି ଅଛି, କାଳେ ୟା ପୂର୍ବରୁ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଥିଲା, ଠିକ ଏଇ ଜାଗାରେ ହାତୀ ପାରିଲା ବେଳେ ଭାସି ଯାଇଥିଲେ 5 ହାତୀ। ମୁଣ୍ଡଳି ବ୍ରିଜ ଦେଇକି ପାଖାପାଖି ମହାନଦୀର 2 କିଲୋମିଟର ଭାସିଯିବା ପରେ ଲାଗିଥିଲେ ଅନନ୍ତପୁର ଠାରେ। ପୁଣି ପୁନର୍ବାର ସେଇ ଜାଗାରେ ହିଁ ହାତୀ ପାସ୍ କରୁଛନ୍ତି ଏବଂ ଫସି ରହିଛନ୍ତି। ଯଦିଓ ଚାରିପଟେ ମହାନଦୀ ରହିଛି, ବହୁତ ବିପଦ ରହିଛି ହାତୀ ପଲଙ୍କ ପାଇଁ। ହାତୀ ପଲରେ ଛୋଟ ଛୁଆ ହାତୀ ବି ଅଛନ୍ତି, ତେଣୁ ବନ ବିଭାଗ ନଜର ଦେଇଛି।
ବନ ବିଭାଗର ନଜର ରହିଛି କିଭଳି ଭାବରେ ସନ୍ଧ୍ୟା ହେଲା ପରେ ସେମାନେ ସେଠାରୁ ଉଦ୍ଧାର ହୋଇ ଜଙ୍ଗଲ ଆଡ଼କୁ ଯିବେ, ସେ ନେଇ ମଧ୍ୟ ବନ ବିଭାଗ କର୍ମଚାରୀ ସତର୍କ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦ୍ୱାରା, ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।